ଗାଁ ଲୋକଙ୍କ ଆଗରେ ହାତରେ ନାଗସାପ ଧରି କ'ଣ କରୁଛି ଯୁବକ? ଗାଁ ଲୋକ ଘେରିକି ଅଛନ୍ତି। ଗାଁ ଲୋକଙ୍କ ମଝିରେ ଏଇ ଯୁବକ ବସିଛି ଆଉ ଯୁବକ ହାତରେ ଗୋଟେ ବିଷଧର ନାଗ ସାପକୁ ଧରିଛି। ଆଉ ଦର୍ଶକ ବନ୍ଧୁ, ସେଇଠି ସାପକୁ ଧରି ଏ ଯୁବକ କ'ଣ କରୁଛି, ସେ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଗାଁ ଲୋକମାନେ ତାଳି ମାରୁଛନ୍ତି, ସମସ୍ତେ ବାବା ବୋଲି କହୁଛନ୍ତି, କିନ୍ତୁ ତାରି ମଝିରେ ନାଗ ସାପକୁ ଧରି ଏ ଯୁବକ ଖେଳିବାରେ ଲାଗିଛି। କିନ୍ତୁ କିଛି ସମୟ ପରେ ଏ ସାପ ଏ ଯୁବକର ଅବସ୍ଥା ଏମିତି କରିଥିଲା, ତାକୁ ଦେଖିଲା ପରେ ଗାଁ ଲୋକମାନଙ୍କ ମଧ୍ୟ ହୋସ୍ ଉଡ଼ିଗଲା। ଏ ନାଗ ସାପଟି ଗାଁର ଜଣକ ଘର ଭିତରେ ପଶି ଯାଇଥିଲା। ଯୁବକକୁ ଫୋନ୍ କରାଯାଇଥିଲା। ଯୁବକ ନାଗ ସାପ ଧରିବା ପାଇଁ ଆସିଥିଲା ଆଉ ସାପକୁ ଧରି ଘର ଭିତରୁ ବାହାର କଲା ପରେ ଗାଁ ଦାଣ୍ଡ ମଝିରେ ସାପକୁ ଧରି ଖେଳାଇଥିଲା। ଗାଁ ଲୋକ ଦେଖୁଥିଲେ, ଗାଁ ଲୋକ ଭିଡ଼ିଓ କରୁଥିଲେ ଆଉ ଯୁବକ ହାତରେ ନାଗ ସାପକୁ ଧରି ତାକୁ ଖେଳ ଖେଳିବାରେ ଲାଗୁଥିଲା। ସେପଟେ ସାପକୁ ଧରି ଯୁବକ ରୋଡ଼ ମଝିରେ ବସିଥିଲା ଏବଂ ସାପ ଫଣା ଟେକିଥିବା ବେଳେ ସେ ଫଣାକୁ ନିଜ ମୁହଁ ପାଖକୁ ପାଖକୁ ଆଣିଥିଲା। ଏପଟେ ସେ ଯୁବକର ସମସ୍ତ ଦୃଶ୍ୟ ଗାଁ ଲୋକମାନେ ନିଜ ନିଜ ମୋବାଇଲରେ ରେକର୍ଡ଼ କରୁଥାନ୍ତି କି ଦର୍ଶକ ବନ୍ଧୁ, ସେଇଠି ଯାହା କିଛି ଘଟଣା ଘଟିଯାଇଥିଲା ତାହା ଏ ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା ଆଉ ଗାଁ ଲୋକଙ୍କ ଭିତରେ ମଧ୍ୟ ଗୋଟିଏ ଛନକା ପଶିଯାଇଥିଲା। ଦର୍ଶକ ବନ୍ଧୁ, ଏ ଯୁବକର ନାଁ ହେଉଛି ସନ୍ତୋଷ ଚିନ୍ଦା, ଯାହାର ବୟସ ମାତ୍ର 26 ବର୍ଷ, ଯିଏକି ଏମିତି ବୁଲି ବୁଲି ସାପ ଧରେ। କାହାର ଘରେ ସାପ ପଶିଯାଇଥିଲେ ଘରକୁ ଆସିବ, ସାପକୁ ଉଦ୍ଧାର କରିବ। କିନ୍ତୁ ଆଜି ଏ ନାଗ ସାପକୁ ଘର ଭିତରୁ ଉଦ୍ଧାର କଲା ପରେ ତାକୁ ଯେଉଁ ଅବସ୍ଥା କରିଥିଲା, ସାପ ଏ ଯୁବକର ପାଟିକୁ କାମୁଡ଼ି ଦେଇଥିଲା। ହଁ ଆଜ୍ଞା, ପ୍ରଥମେ ସାପକୁ ଘର ଭିତରୁ ବାହାର କରିଥିଲା, ଗାଁ ମଝିରେ ସାପକୁ ଧରି ଖେଳାଇଥିଲା। ଏମିତିକି ସାପ ଫଣା ଟେକି ଆ କରିଥିବା ବେଳେ ଯୁବକ ସେ ସାପର ଫଣାକୁ ନିଜ ମୁହଁ ପାଖକୁ ଆଣିଥିଲା। ପରେ ଦର୍ଶକ ବନ୍ଧୁ, ଯୁବକ ଜଣକ ଜିଭ ବାହାର କଲା ପରେ ସାପଟି ସିଧା ଗଲା ଯୁବକର ଜିଭକୁ କାମୁଡ଼ି ଦେଇଥିଲା ଆଉ ସେଇଠି ବିଷ ଛାଡ଼ି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯୁବକ ଜଣକ ସାପକୁ ଛାଡ଼ିଦେଲା ପରେ ଯୁବକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା, କାରଣ ନାଗ ସାପର ବିଷ ଯୁବକର ଜିଭ ବାଟ ଦେଇ ପୁରା ଦେହ ସାରା ଖେଳେଇ ଯାଇଥିଲା ଆଉ ସେଇଠି ଯୁବକ ଛଟପଟ ମଧ୍ୟ ହୋଇଯାଇଥିଲା, ଯାହାକୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ଏ ସାପ ଧରାଳିକୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକଲା ଅଞ୍ଚଳରେ। ଘଟଣା ଅନୁସାରେ ଅଲଣ୍ଡା ପଞ୍ଚାୟତ ବକାକୁରା ଗାଁରେ ବୈକୁଣ୍ଠ କୁମ୍ଭାରଙ୍କ ଘରେ ଏ ନାଗ ସାପଟି ପଶିଥିଲା, ଯାହାଫଳରେ ସନ୍ତୋଷ ଚିନ୍ଦା ନାମକ ଏ ସାପ ଧରାଳିକୁ ଫୋନ୍ କରି ଡକାଯାଇଥିଲା। ପୂର୍ବରୁ ସନ୍ତୋଷ ଚିନ୍ଦା ଅନେକ ଜାଗାରେ ଅନେକ ପ୍ରକାର ସାପ ଧରିଥିଲା, ଅନେକ ସାପକୁ ଉଦ୍ଧାର କରି ଜଙ୍ଗଲରେ ନେଇ ଛାଡ଼ିଥିଲା। ପୁଣି ଥରେ ଏହି ସାପକୁ ମଧ୍ୟ ଧରିବା ପାଇଁ ଆସିଥିଲା ଆଉ ସାପକୁ ଘର ଭିତରୁ ଉଦ୍ଧାର କଲା ପରେ ଗାଁ ଲୋକଙ୍କ ଆଖି ଆଗରେ, ମୋବାଇଲ କ୍ୟାମେରା ଆଗରେ ଏମିତି ସାପ ସହିତ ଖେଳ ଖେଳୁଥିଲା। କିନ୍ତୁ ଦେଖିଲା ବେଳକୁ ସାପ ସିଧା ଏଇ ଯୁବକର ଜିଭକୁ କାମୁଡ଼ି ଦେଇଥିଲା, ଯାହାଫଳରେ ଯୁବକ ଜଣକ ଅସୁସ୍ଥ ହେଲା ପରେ ଗାଁ ଲୋକ ତୁରନ୍ତ ତାକୁ ସିନ୍ଧେକେଲା ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସା କରୁଥିବା ଡାକ୍ତର ଗୁରୁତର ଅବସ୍ଥା ଦେଖି ଭବାନୀପାଟଣାକୁ ସ୍ଥାନାନ୍ତରଣ କରିଥିଲେ। କିନ୍ତୁ ଏତିକି ବେଳେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ସାପ ଧରାଳି ସନ୍ତୋଷ ଚିନ୍ଦାର ମୃତ୍ୟୁବରଣ ହୋଇଯାଇଥିଲା, ଯାହାଫଳରେ ଏ ଘଟଣାକୁ ନେଇ ସବୁଆଡ଼େ ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଭବାନୀପାଟଣା ଟାଉନ ଥାନାରେ ଏହି ମାମଲା ଏକ ରୁଜୁ ହୋଇଥିବା ବେଳେ ଶବର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ଯାଉ ଏହି ଦୃଶ୍ୟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ସାପ ସହିତ ଖେଳ ଖେଳି କେମିତି ସାପ ଧରାଳିର ମୃତ୍ୟୁ ହୋଇଯାଇଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ।
କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ୍ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ୍ ଅଛି, ଯେମିତି ବି କଲେକ୍ସନ୍ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ୍ କଲେକ୍ସନ୍ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ: ସିମରନ୍ କଲେକ୍ସନ୍, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ୍ କଲେକ୍ସନ୍ ଆଉ ଏଇ ଦୁର୍ଗା ପୂଜା ସିମରନ୍ କଲେକ୍ସନ୍ ସହିତ ପୁରା ଧମଦାରେ ମନାନ୍ତୁ।